ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଆଜିକାଲି UPI payment ମାଧ୍ୟମରେ ସମସ୍ତ ଜିନିଷ କରୁଛନ୍ତି। ଆଉ ଏହି UPI ପେମେଣ୍ଟକୁ ନେଇ ଆସିଛି ଆଉ କିଛି ବଡ଼ ଅପଡ଼େଟ୍, ଯାହା ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। UPI ପେମେଣ୍ଟକୁ ନେଇ RBI କିଛି ନ୍ୟୁଜ୍ ମଧ୍ୟ ଛାଡ଼ିଛି। ଦେଖନ୍ତୁ, ସ୍କ୍ରିନ୍ରେ ସେଇଟା ଶୋ କରୁଛି, ଯାହା କୁହାଯାଇଛି ଆସନ୍ତା କିଛି ଦିନ ପରେ UPI payment ଉପରେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ନର୍ମାଲି ଆପଣମାନେ ସମସ୍ତେ ଆଜିକାଲି UPI payment କରୁଛନ୍ତି। ଏହି UPI ପେମେଣ୍ଟର ଯେଉଁଟା ଆପଣମାନଙ୍କର ଗୁଗୁଲ୍ ପେ ହେଉ, ଫୋନ୍ପେ, ପେଟିଏମ୍, ଏମିତି ବହୁତ ଗୁଡ଼ିଏ ପେମେଣ୍ଟ ଅପସନ୍ରୁ ଆପଣ ପେମେଣ୍ଟ କରୁଛନ୍ତି। ଏଇଟା ବହୁତ ସହଜ ହେଉଛି। କେଉଁଟା ଯେଉଁଠି 5 ଟଙ୍କା ହେଉ କିମ୍ବା 5000, 10,000, 50,000 ହେଉ, ଆମେ ସଙ୍ଗେ ସଙ୍ଗେ ଟ୍ରାନ୍ସଫର୍ କରିପାରୁଛୁ। କିନ୍ତୁ ଏବେ ଏହି ଟ୍ରାଞ୍ଜାକ୍ସନ୍ ମହଙ୍ଗା ହେବାକୁ ଯାଉଛି, ଯାହାକି ଏବେ ପର୍ ଟ୍ରାଞ୍ଜାକ୍ସନ୍ରେ ଏକ୍ସଟ୍ରା ଚାର୍ଜ ଲାଗିବ, ଯାହା ଆପଣ ପୂର୍ବରୁ ଜାଣିଥିବେ। ଆମେ ଫୋନ୍ପେରୁ ମୋବାଇଲ ରିଚାର୍ଜ କଲେ 2 ଟଙ୍କା କଟୁଛି, ଆଗରୁ ସେଇଟା କଟୁନଥିଲା। ଠିକ୍ ସେହିପରି ଏହାକୁ ଲକ୍ଷ୍ୟ ରଖି ସରକାର ମଧ୍ୟ ଏହି UPI ପେମେଣ୍ଟରେ ଟ୍ରାଞ୍ଜାକ୍ସନ୍ ଫିଜ୍ ନେବାକୁ ଯାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାହା ଲାଗୁ ହୋଇନାହିଁ। ବହୁତ ଜଲ୍ଦି ହେବ ବୋଲି RBI ପକ୍ଷରୁ ଚାଲିଛି ଯୋଜନା। କେତେ ଟଙ୍କା ଚାର୍ଜ ପଡ଼ିବ ଏଯାଏଁ ସେଇଟା ଜଣାଯାଇନି, କିନ୍ତୁ ଖୁବ୍ ଶୀଘ୍ର ସେଇ ଚାର୍ଜ କେତେ ଟଙ୍କା ପଡ଼ିବ ଜଣାପଡ଼ିଯିବ। ଏଇଟା ସରକାର ମଧ୍ୟ ଚିନ୍ତା କରୁଛନ୍ତି। ତ ଏ ଥିଲା ଆପଣମାନଙ୍କ ପାଇଁ କିଛି ଦମଦାର ସୂଚନା। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଭଲ ତ ନିଶ୍ଚୟ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଦମଦାର ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।